ସମସ୍ତଙ୍କ ପରି ମୋର ବି ଘରେ ଗୋଟେ ପତ୍ନୀ ଅଛି। ସମସ୍ତଙ୍କ ପରି ମୋର ବି ଘରେ ଗୋଟେ ପତ୍ନୀ ଅଛି। ସମସ୍ତଙ୍କ ପରି ମୋର ବି ବାହାରେ ଗୋଟେ ପ୍ରେମିକା ଅଛି। ସମସ୍ତଙ୍କ ପରି ମୋ ଘରଣୀ ବି ମୋତେ ଗେଜେ ଗେଜେ ହୁଏ। ସମସ୍ତଙ୍କ ପରି ମୋ ଘରଣୀ ବି ମୋତେ ଗେଜେ ଗେଜେ ହୁଏ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତଙ୍କ ପରି ମୁଁ ବି ମାଛ ମାଂସ ଆଣିକିରି ଦିଏ। ଆମିଷ ସାଥିରେ ପିଆଜ ରସୁଣର କୋଉ କାଳରୁ ତ ରହିଛି ପ୍ରେମ। ଆମିଷ ସାଥିରେ ପିଆଜ ରସୁଣର କୋଉ କାଳରୁ ତ ରହିଛି ପ୍ରେମ। ତାଙ୍କରି ପ୍ରଭାବରେ ପୁଣି କେବେ କୋପରୂପା ହୋଇ ଘରଣୀ ପାଲଟନ୍ତି ଗରମ, ଘରଣୀ ପାଲଟନ୍ତି ଗରମ। ଏବେ ପିଆଜର ଦର ବଢ଼ିଲା ଦିନଠୁ ସମସ୍ତଙ୍କ ପରି ଆମ ଘରକୁ ବି ଆସିବା ହେଇଛି ମନା। ଏବେ ପିଆଜର ଦର ବଢ଼ିଲା ଦିନଠୁ ସମସ୍ତଙ୍କ ପରି ଆମ ଘରକୁ ବି ଆସିବା ହେଇଛି ମନା। ଉପାୟ ପାଇଁକି ଖାଉଅଛୁ ଆମେ ବିନା ପିଆଜ ରସୁଣ ଖାନା, ବିନା ପିଆଜ ରସୁଣ ଖାନା। ପୂର୍ବାପେକ୍ଷା ଭଲ ଘର ପରିବେଶ ଏବେ ପୁରାପୁରି ଥଣ୍ଡା। ପୂର୍ବାପେକ୍ଷା ଭଲ ଘର ପରିବେଶ ଏବେ ପୁରାପୁରି ଥଣ୍ଡା। ଏଇ ପିଆଜ ହିଁ ବୋଧେ ଆମ ଦାମ୍ପତ୍ୟରେ ବୁଲାଉଥିଲା ଏ ଖଣ୍ଡା। ସୁନା ଗହଣା ମୁଁ କିଣି ଦେଉନାହିଁ କରୁଥିଲେ ମନ ଦୁଃଖ। ହଁ, ଆମର ସିଏ ସୁନା ଗହଣା ମୁଁ କିଣି ଦେଉନାହିଁ କରୁଥିଲେ ମନ ଦୁଃଖ। ଏବେ ପିଆଜ ଗହଣାକୁ ସିଏ ପିନ୍ଧନ୍ତି ଟେକିକି ତାଙ୍କର ବେକ। ମୁଁ ଜାଣେ ପ୍ରେମିକା କଥା ଜାଣିବାକୁ ଚାହୁଁଥିବେ ନିଶ୍ଚୟ ପାଠକ। ମୁଁ ଜାଣେ ପ୍ରେମିକା କଥା ଜାଣିବାକୁ ଚାହୁଁଥିବେ ନିଶ୍ଚୟ ପାଠକେ। ହେଲେ ଏବେ ତାର ଦର୍ଶନ ନାହିଁ, ଚଳୁଛି ଦୁଃଖେ ସୁଖେ। ସମସ୍ତଙ୍କ ପରି ମୋ ପ୍ରେମିକା ବି ଖାଇବାରେ ଖୁସି ହୁଏ। ସମସ୍ତଙ୍କ ପରି ମୋ ପ୍ରେମିକା ବି ଖାଇବାରେ ଖୁସି ହୁଏ। ଅମୁକ ଡେ ସମୁକ ଡେରେ ଉପହାର ନେଇଥାଏ। ଭଲ ପାଇଥାଏ ହୃଦୟ ପରିକା ପକେଟଟା ମୋର ଫାଙ୍କା କରିବାକୁ। ନୀତି ଚାହିଁଥାଏ ଚିଲି ଚିକେନ ଓ ମଟନ ଦୋ ପିଆଜା କିଣିକିରି ଖାଇବାକୁ। ପିଆଜର ଦର ବୃଦ୍ଧି ପାଇବାରୁ ସେସବୁ ଆଇଟମ ଫେରାର। ପିଆଜର ଦର ବୃଦ୍ଧି ପାଇବାରୁ ସେସବୁ ଆଇଟମ ଫେରାର। ମୋ ସାଥିରେ ଦେଖା ସାକ୍ଷାତ ହେବାକୁ ତେଣୁ ପ୍ରେମିକା ଭାବୁଛି ବେକାର। ଫୋନ କରିଲି ଦେଖା ଦିଅ ତମେ ଦେବି ଉପହାର ଗୋଟେ। ଫୋନ କରିଲି ଦେଖା ଦିଅ ତମେ ଦେବି ଉପହାର ଗୋଟେ। କହିଲା ଆଜି ମୋ ରୁମକୁ ଆସି ଦିଅ ପିଆଜ କିଲୋଟେ। କହିଲା ଆଜି ମୋ ରୁମକୁ ଆସି ଦିଅ ପିଆଜ କିଲୋଟେ। ପିଆଜ ପରେ ପାର ପ୍ରେମ ବି ଗୋଲାପୀ, ପିଆଜ ପରିକା ପ୍ରେମ ବି ଗୋଲାପୀ, ଦିହେଁ ଖାଲି ଚୋପାମୟ। ପିଆଜକୁ ଚାହିଁ ମାନ୍ଦାବସ୍ଥାରେ ବି ଦୂର ହୁଏ ଡର ଭୟ, ଦୂର ହୁଏ ଡର ଭୟ। ଧନ୍ୟ ହେ ପିଆଜ ଧନ୍ୟତମ ବୃଦ୍ଧି ବଢ଼ୁଥାଉ ଚିରକାଳ। ଧନ୍ୟ ହେ ପିଆଜ ଧନ୍ୟତମ ବୃଦ୍ଧି ବଢ଼ୁଥାଉ ଚିରକାଳ। ଶାନ୍ତିରେ ଜିଅନ୍ତୁ ମୋ ପରି ଯେତେ ଅଛନ୍ତି ଗେରସ୍ତ ଦଳ। ଶାନ୍ତିରେ ଜିଅନ୍ତୁ ମୋ ପରି ଯେତେ ଅଛନ୍ତି ଗେରସ୍ତ ଦଳ। ଧନ୍ୟବାଦ ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ଧୈର୍ଯ୍ୟର ସହିତ ଏଇ ପିଆଜ I love you କବିତାଟିକୁ ଶୁଣିଥିବାରୁ। ଏଇଭଳି ମଜା ମଜା କଥା ଏବଂ କବିତା ଶୁଣିବା ପାଇଁ ଏବେ ସାଙ୍ଗେ ସାଙ୍ଗେ ଆଜ୍ଞା ଆଉ ଡେରି ନକରି ଆମର ହାସ୍ୟକବି କୁଳାଙ୍ଗାର ଚ୍ୟାନେଲଟିକୁ, ହଁ, ଏଇ ଯେଉଁ ହଳଦିଆ କଲର ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଚିପି ଦେଇକି ହଁ ଟିକେ ସବସ୍କ୍ରାଇବ୍ କରିଦେବେ। ୟା ଫଳରେ ଆପଣଙ୍କୁ ଆଗାମୀ ସମୟରେ ଆମର ଏମିତିଆ ମଜା ମଜା ଜିନିଷ ଆସିଲେ ଆପଣଙ୍କ ପାଖକୁ ନୋଟିସ୍ ଯିବ। ଆଉ ଅନ୍ୟମାନଙ୍କୁ ଯଦି ଭଲ ଲାଗିଲା ଅନ୍ୟମାନଙ୍କୁ ବି ପଠେଇବେ। ଆଉ ଯଦି ସତରେ ଭଲ ଲାଗିଥିବ ଗୋଟେ ଥମ୍ବ ଇମ୍ପ୍ରେସନ୍ ଲାଇକ୍ଟେ ଦେଇଦେବେ। ଆଉ ଯଦି ଖରାପ ଲାଗୁଛି, କ'ଣ ଖରାପ ଲାଗୁଛି କମେଣ୍ଟ ବକ୍ସରେ ଟିକେ ଲେଖିକି ଜଣେଇଦେବେ। ଦେଲେ ଆମେ ଟିକେ ନିଜକୁ ସୁଧାରିଦେବା ଆଉ ସମାଜକୁ ମଧ୍ୟ ସୁଧାରିବାର ପ୍ରୟାସ ଜାରି ରଖିବା। ରହୁଛି ଆଜ୍ଞା, ନମସ୍କାର।